ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁନି ରାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିମରନ ପଟ୍ଟନାୟକ ବା କୁନି ରାନୀ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ପ୍ରେମର କୁହୁକ, ଯାହାକି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ତାଙ୍କୁ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ପ୍ରଥମ ଥର ପାଇଁ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତାହେଲେ ଏହି ସିରିଏଲରେ ଅଭିନୟ କରିବା ପାଇଁ ତାଙ୍କୁ ସବୁଠାରୁ ଅଧିକ ଦରମା ମିଳୁଛି। ତାହେଲେ ତାଙ୍କ ଦରମା ବିଷୟରେ ଯଦି ଆପଣମାନେ ଜାଣିବେ, ଆପଣଙ୍କ ନିଶ୍ଚିତ ଭାବରେ ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମରନ ପଟ୍ଟନାୟକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରାନୀ ସିରିଏଲରେ ତାଙ୍କର କୁନି ରାନୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସିମରନକୁ 14 ବର୍ଷ ବୟସ ହୋଇଛି ଆଉ ସେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାହେଲେ ପାଠ ପଢ଼ିବା ସହିତ ସେ ବର୍ତ୍ତମାନ ଜବରଦସ୍ତ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତାହେଲେ କୁନି ରାନୀରେ ସିରିଏଲରେ ସେ ଜବରଦସ୍ତ ଅଭିନୟ କରିଥିଲେ। ସାରା ଓଡ଼ିଶାର ଦର୍ଶକମାନେ ତାଙ୍କର ଏହି ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ନାଁ ରହିଛି ପ୍ରେମର କୁହୁକ। ତାହେଲେ ସିମରନଙ୍କର ବଡ଼ ଭଉଣୀଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଶୀତଲ ପଟ୍ଟନାୟକ, ଯିଏକି ଗତ ଦିନମାନଙ୍କରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ସମୟରେ ସେ ତାଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଉଥିଲା ବେଳେ ତାଙ୍କ ସାନ ଭଉଣୀ ସିମରନ ପଟ୍ଟନାୟକ ପ୍ରେମର କୁହୁକ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏହି ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ 30ରୁ 40 ହଜାର ଟଙ୍କା ଦରମା ନେଉଛନ୍ତି, ଯାହାକି ତରଙ୍ଗ ଚ୍ୟାନେଲର ସମସ୍ତ ହିରୋଇନମାନଙ୍କ ଠାରୁ ଅଧିକ ଦରମା ଅଟେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରେମର କୁହୁକ ସିରିଏଲରେ ସିମରନ ପଟ୍ଟନାୟକଙ୍କର ବା ବୁଲବୁଲଙ୍କର ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।